ବିଶ୍ୱର ସବୁଠୁ ଭିନ୍ନ ଦେଶ। ଏଠି ଅପରାଧ କହିଲେ ସ୍ୱପ୍ନ। ଚୋରି ମାରପିଟ କ'ଣ ଜାଣନ୍ତିନି ଲୋକେ। ଆପଣ ଏକ ଏଭଳି ଦେଶର କଳ୍ପନା କରନ୍ତୁ, ଯେଉଁଠାରେ କୌଣସି ଜେଲ୍ ନାହିଁ, କୌଣସି ଅପରାଧ ନାହିଁ, କୌଣସି ଚୋରି ନାହିଁ, ମାରପିଟ ନାହିଁ। କେବଳ ଶାନ୍ତି ଏବଂ ସୁରକ୍ଷାର ବାତାବରଣ ରହିଛି। ଆପଣ ଭାବୁଥିବେ, ସତରେ କ'ଣ ଏହା ସମ୍ଭବ? କିନ୍ତୁ ପ୍ରକୃତରେ ଦୁନିଆରେ ଏଭଳି ଏକ ଦେଶ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ପାଦରେ ଚାଲି ଯାଇପାରିବେ, କିନ୍ତୁ ନ୍ୟାୟ ଏବଂ ଆଇନର ବ୍ୟବସ୍ଥା ଏତେ ଶକ୍ତିଶାଳୀ ଯେ ଏଠାରେ ଅପରାଧ ନଗଣ୍ୟ ସଦୃଶ୍ୟ। ଏହି କାରଣରୁ ଭାଟିକାନ ସିଟିକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ଏବଂ ଅପରାଧ ମୁକ୍ତ ଦେଶ ଭାବରେ ବିବେଚନା କରାଯାଏ। ଭାଟିକାନ ସିଟି ହେଉଛି ବିଶ୍ୱର ସବୁଠାରୁ ଛୋଟ ସାର୍ବଭୌମ୍ୟ ଦେଶ। ଏହାର ସୀମା ମାତ୍ର 0.44 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ପ୍ରାୟ 800ରୁ 900। ଏତେ ଛୋଟ ଆକାର ଏବଂ ନିୟନ୍ତ୍ରିତ ଜନସଂଖ୍ୟା ସତ୍ତ୍ୱେ ଦେଶ ଏହାର ଅପରାଧ ମୁକ୍ତ ରେକର୍ଡ ପାଇଁ ବିଶ୍ୱ ସ୍ତରରେ ପ୍ରସିଦ୍ଧ। ଭାଟିକାନ ସିଟିରେ କୌଣସି ସ୍ଥାୟୀ କାରାଗାର ନାହିଁ। ଏହି ଦେଶରେ କେବଳ ଅଳ୍ପ କିଛି ପ୍ରାକ୍ ବିଚାର ବନ୍ଦୋବସ୍ତ କୋଠରୀ ଅଛି, ଯାହା ବହୁତ ସୀମିତ ସମୟ ପାଇଁ ବ୍ୟବହୃତ ହୁଏ। ଯଦି କୌଣସି ବ୍ୟକ୍ତି ଅପରାଧ କରନ୍ତି କିମ୍ବା ସନ୍ଦିଗ୍ଧ ହୁଅନ୍ତି, ତେବେ ତାଙ୍କୁ ଇଟାଲୀର ଜେଲକୁ ପଠାଯାଏ। ଏହି ବ୍ୟବସ୍ଥା ସମ୍ଭବ କାରଣ ଭାଟିକାନର ବହୁତ କମ୍ ଜନସଂଖ୍ୟା ଅଛି ଏବଂ ଏହା ମୁଖ୍ୟତଃ ଏକ ଧାର୍ମିକ ସମ୍ପ୍ରଦାୟକୁ ନେଇ ଗଠିତ। ଏଠାରେ ଅପରାଧ ଶୂନ୍ୟର ନିକଟତର। ସ୍ୱଳ୍ପ ଜନସଂଖ୍ୟା ଏବଂ ନିୟନ୍ତ୍ରିତ ପ୍ରବେଶ ହେତୁ ସୁରକ୍ଷା ବ୍ୟବସ୍ଥା ଏତେ ପ୍ରଭାବଶାଳୀ ଯେ କୌଣସି ଅପରାଧ ଘଟିବା ପୂର୍ବରୁ ହିଁ ଏହାକୁ ରୋକାଯାଇପାରିବ। ଭାଟିକାନ ସିଟିର ଧାର୍ମିକ ସଂସ୍କୃତି ଏବଂ ଅନୁଶାସନ ମଧ୍ୟ ଅପରାଧ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାକାର ଲୋକମାନେ ମୁଖ୍ୟତଃ ଧାର୍ମିକ କାର୍ଯ୍ୟରେ ନିୟୋଜିତ ରୁହନ୍ତି ଏବଂ ସାମାଜିକ ନିୟମ ଅନୁସରଣ କରନ୍ତି। ଏଭଳି ପରିବେଶରେ ଚୋରି କିମ୍ବା ମାରପିଟ ଭଳି ଛୋଟ ଛୋଟ ଅପରାଧ ଅତ୍ୟନ୍ତ ବିରଳ। ଯେତେବେଳେ ମଧ୍ୟ ଛୋଟ ଅପରାଧର ଘଟଣା ଘଟେ, ଅପରାଧୀମାନଙ୍କୁ ଇଟାଲୀର ନ୍ୟାୟ ବ୍ୟବସ୍ଥାକୁ ହସ୍ତାନ୍ତର କରାଯାଏ। ଏହି ଉପାୟରେ ଆଇନ ସୁନିଶ୍ଚିତ ହୋଇଥାଏ। ଦେଶର କୌଣସି ଅପରାଧ ପାଇଁ ଜେଲ୍ ଯିବାର ଆବଶ୍ୟକତା ନାହିଁ। ଭାଟିକାନ ସିଟିରେ ଉଚ୍ଚସ୍ତରର ସୁରକ୍ଷା ଏବଂ ନିରୀକ୍ଷଣ ମଧ୍ୟ ଏକ ବଡ଼ କାରଣ। ସୁଇଜରଲ୍ୟାଣ୍ଡ ଗାର୍ଡ ଏବଂ ଅନ୍ୟ ସୁରକ୍ଷା କର୍ମୀମାନେ ଏଠାରେ ମୁତୟନ ହୋଇଛନ୍ତି। ଏହି ସୁରକ୍ଷା ଅଧିକାରୀମାନେ କେବଳ ଧାର୍ମିକ ଏବଂ ରାଜନୈତିକ ସ୍ଥାନଗୁଡ଼ିକର ସୁରକ୍ଷା କରନ୍ତି ନାହିଁ, ବରଂ କୌଣସି ଅସାଧାରଣ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାରେ ମଧ୍ୟ ସକ୍ଷମ ଅଟନ୍ତି। ଭାଟିକାନର ଏହି ମଡେଲ ବିଶ୍ୱ ପାଇଁ ଅନନ୍ୟ। ସ୍ୱଳ୍ପ ଆକାର, ନିୟନ୍ତ୍ରିତ ଜନସଂଖ୍ୟା ଏବଂ କଠୋର ଧାର୍ମିକ ଏବଂ ସାମାଜିକ ଅନୁଶାସନ ଏହାକୁ ଏକ ଅପରାଧମୁକ୍ତ ଦେଶରେ ପରିଣତ କରିଛି।